ନମସ୍କାର, ମୁଁ ପ୍ରାଚୀ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପୋଟଳ ଆଳୁ ଝୋଳ। ଚାଲନ୍ତୁ ବନେଇବା। ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଭଲସେ ଚୋପା ଛଡ଼େଇ କାଟି ନେଇଛି। ପୋଟଳକୁ ଦେଖନ୍ତୁ ମୁଁ କେମିତି କାଟିଛି। ଦେଖନ୍ତୁ, ଏମିତି ଟିକେ ବଙ୍କା ବଙ୍କା କରି, ଏମିତି ପୁରା ମଝିରୁ ନୁହଁ, ଟିକେ ସାଇଡ଼୍ କରି କାଟିବେ। ଦେଖନ୍ତୁ ମୁଁ କେମିତି କାଟିଛି। ଏମିତି କଲେ ଭଲ କି ତେଲ ମସଲା ଭଲ କି ଯିବ, ଟେଷ୍ଟ ବି ଭଲ ଆସିବ ଭାଜିଲା ବେଳେ, ନହେଲେ ପୋଟଳଟା ପାଣିଚିଆ ଲାଗେ। ଦେଖନ୍ତୁ କି ସୁନ୍ଦର କି କାଟିକି ଧୋଇ ନେଇଛି। ଏଠି ଆମର ଅଛି ଟମାଟୋ, ପିଆଜ, ଡାଲଚିନି, ଗୁଜୁରାତି। ଆକୁ ଆମେ ଭଲସେ ବାଟି ନେବା। ଏଇଟା ହେଲା ଚାରୁମଗଜ, ତା ଦେହରେ ବି ବାଟି ନେବା। ତାପରେ ଆମର ଏଇଟା ଗୋଟା ମସଲା ଅଛି ତରକାରୀ ପାଇଁ: ତେଜପତ୍ର, ଟିକେ ଚିନି, ଜିରା, ବଡ଼ ଅଳେଇଚ ଆଉ ଡାଲଚିନି। ବର୍ତ୍ତମାନ ଆମେ ବାଟି ନେବା। ଚାଲନ୍ତୁ, ଗୋଟେ ଜାର୍ରେ ନେଇଯିବା। ଦେଖନ୍ତୁ, ମୁଁ ଚାରୁମଗଜ ବି ତା ଦେହରେ ଆଡ଼୍ କରିଦେଲି। ଭଲସେ ପେଷ୍ଟ ବନେଇଦେବି। ଆମର ହେଇଗଲା ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ସବୁତକ ମୁଁ ରେଡ଼ି କରିଦେଲି। ଆଜି ଆମେ ଚୁଲିରେ, ଇଏ ହେଲା ଆମର ଅଦା ରସୁଣ ପେଷ୍ଟ, ତାକୁ ବି ନେଇଛି, ଆଗରୁ ରଖିଦେଇଥିଲି ବାଟିକି। ଆମର ଅଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଇଏ ହେଉଛି ଘରେ କିଛି ବି ମସଲା ଥିବ, ଏଇଟା ମୋ ଘରର ମସଲା। ମୁଁ କେବେ ବି ଭିଡ଼ିଓ କରିକି ଛାଡ଼ିବି, ମୁଁ କେମିତି ମସଲା ନିଜେ ଘରେ ହାତରେ ବନାଏ। ଆଉ ଅଛି ଗୋଲମରିଚ, ଡାଲଚିନି, ଅଳେଇଚ ଗୁଣ୍ଡ ଆଉ ହଳଦୀ, ଲୁଣ। ଚାଲନ୍ତୁ, ଆମେ ବର୍ତ୍ତମାନ ବନେଇବା। ଆଗ ଆଳୁକୁ ଭଲସେ ପାଣିରେ ସିଝେଇ ଦେବା। ଚୁଲିରେ ଆଜି ବନେଇବା। ଚାଲନ୍ତୁ, ଆଳୁକୁ ଭଲସେ ସିଝେଇ ଦେବା। ଦେଖନ୍ତୁ ସୁନ୍ଦର କି ଆଳୁ ସିଝିଗଲାଣି। ଟିକେ ଦେଖିନେବା କେମିତି। ଅଲରେଡ଼ି ସିଝିଗଲାଣି। ଚାଲନ୍ତୁ କାଢ଼ିଦେବା। ବର୍ତ୍ତମାନ ଆମେ ତେଲ ପକାଇବା କଡ଼େଇରେ। ତାପରେ ପୋଟଳ ସବୁ ପକାଇଦେବା। ଟିକେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିଦେବା, ନହେଲେ ପୋଟଳ ପାଣିଚିଆ ଲାଗିବ। ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି, ବହୁତ ବଢ଼ିଆ ଲାଗେ। ଚୁଲିରେ ରୋଷେଇ କଲେ ବହୁତ ଭଲ ବାସ୍ନା ବି ହୁଏ। ମୁଁ ପୋଟଳକୁ ଲୁଣ ହଳଦୀ ପକାଇ ଭଲସେ ଭାଜି ନେଲି। ଦେଖନ୍ତୁ କି ସୁନ୍ଦର ଲାଲ ଲାଲ ପୁରା ହେଇଗଲାଣି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇକି। ବର୍ତ୍ତମାନ କାଢ଼ି ନେବା ପୋଟଳ ସବୁ। ସେ ସିଝା ଆଳୁ ଦେହରେ କାଢ଼ିଦେବା। ଯେହେତୁ ଗାଁକୁ ଆସିଛି, ଚୁଲିର ରୋଷେଇ ପୁରା ନିଆରା, ମୁଁ ସେଥିପାଇଁ ଚୁଲିରେ ରୋଷେଇ କଲି। ଦେଖନ୍ତୁ, ସବୁ ପୋଟଳ ମୁଁ ବର୍ତ୍ତମାନ କାଢ଼ିଦେଲି। ବର୍ତ୍ତମାନ ସେଇ ତେଲରେ ଆମେ ଗୋଟା ମସଲା ସବୁ ଆଡ଼୍ କରିବା। ଯେଉଁ ଗୋଟା ମସଲା ନେଇଥିଲେ, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଚିନି, ଜିରା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲାଣି। ତାପରେ ଆମର ଯେଉଁ ବଟା ହେଇଥିଲା ପିଆଜ ଆଉ ଚାରୁମଗଜ, ଟମାଟୋ, ଗୋଟା ମସଲା ଯେଉଁ ବଟା ହେଇଥିଲା, ତାକୁ ବି ଆଡ଼୍ କରିଦେବା। ଆକୁ ଟିକେ କଷିବା ତେଲ ଛାଡ଼ିବା ଯାଏ। ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ତେଲ ଅଲରେଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ଭଲସେ ଗୋଳେଇ ନେବା। ହଳଦୀ, ଲୁଣ ଆଡ଼୍ କରିଦେବା। ଯେଉଁ ସବୁ ମସଲା ନେଇଥିଲି ମୁଁ ଆଗରୁ କହିଛି, ତାକୁ ସବୁତକ ଏକାବେଳେ ଆଡ଼୍ କରିଦେଲି। କେବଳ ମରିଚ ଆଉ ଡାଲଚିନି, ଗୁଜୁରାତି ଗୁଣ୍ଡ ଅଛି, ଆଉ ସବୁ ଆଡ଼୍ କରିଦେଇଛି। ଦେଖନ୍ତୁ, କଷା ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି କଷିବା। ପାଣି ଦେଇଦେଇଛି, ଦେଖନ୍ତୁ ଅଳ୍ପ। ବର୍ତ୍ତମାନ ଆକୁ କଷି ନେବା ଭଲସେ ପରିବାକୁ। ଅଳ୍ପ ପାଣି ଦେଇ ଦେଇ କଷୁଛି, କାରଣ ପୋଡ଼ିଯିବ ନା ଚୁଲିରେ। କଷାଟି ଅଲରେଡ଼ି ହେଇ ଆସିଲାଣି। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ବିଲିଭ୍ ବି କରିପାରିବେନି, ଦେଖି ସିନା ପାରିବେ। ସିମ୍ରେ ମାନେ ଅଳ୍ପ ଜାଳ ଦେଇ କଷୁଥିଲି। ବର୍ତ୍ତମାନ ପାଣି ଦେଇଦେଲି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ।
ଯେହେତୁ ମୋତେ ଝୋଳ ବହୁତ ପସନ୍ଦ, ମୁଁ ସେଥିପାଇଁ ପାଣି ଅଧିକ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପକାଇବା। ମରିଚ ଗୁଣ୍ଡ ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ପୋଟଳ ତରକାରୀ। ଦେଖନ୍ତୁ, ଆଳୁ ପୋଟଳ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଦେଖ, ଚାଲନ୍ତୁ ଆମେ ଖାଇବା ବର୍ତ୍ତମାନ। ପୁଅ ଆଜି ଖାଉଛି।